ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ମୁଖ୍ୟ ସମସ୍ୟାକୁ ନେଇ ବିଗତ ସରକାର ସମୟରେ ଯେଉଁଭଳି ଭାବେ ପଦଯାତ୍ରାଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଲୋୟର ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ପ୍ରତିବାଦ କରିଥିଲେ। ହେଲେ ବିଗତ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ସାରା ଓଡ଼ିଶାର ଡ୍ରାଇଭରମାନେ ଏକତ୍ରିତ ହୋଇ ପୁନଃ ରାଜ୍ୟ ସରକାର ଯେ ଲୋକଙ୍କ ସରକାର କହୁଥିବା ବେଳେ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ନିଜ ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କଠାରୁ ଜିଲ୍ଲାପାଳଙ୍କ ନିକଟରେ ୬ ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି। ଯଦି ଅଭିଯୋଗ ନ ଶୁଣନ୍ତି, ତେବେ ଆସନ୍ତା ୮ ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଜଗତସିଂହପୁର ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ୬ ଦଫା ଦାବୀପତ୍ର ଥାନା ଓକିଲ ସଂଘ, ତହସିଲଦାର, ଜିଲ୍ଲାପାଳଙ୍କୁ ଦେବା ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତା ସହିତ ଜଗତସିଂହପୁର ଜିଲ୍ଲା ଅଫିସ କାର୍ଯ୍ୟାଳୟ କରିବା ପାଇଁ ଏକ ଜମି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ତହସିଲଦାରଙ୍କ ସହିତ ଆଲୋଚନା କରି ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ଓଡ଼ିଶା ଡ଼୍ରାଇଭର ମହାସଂଘର ଖୁସିରେ ମାହୋଲ ଦେଖିବାକୁ ମିଳିଥିଲା। ଯାହାକୁ ନେଇ ପ୍ରତିକ୍ରିୟା ରଖିଲେ ଜଗତସିଂହପୁର ଶାଖା ଓଡ଼ିଶା ଡ଼୍ରାଇଭର ମହାସଂଘ ସଭାପତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହଁ, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ସମ୍ପାଦକ ଦାୟିତ୍ୱରେ ମୁଁ ଅର୍ଜୁନ ଦାସ। ତ ଆଜି ଆସିଥିଲୁ ଆମର ବିଧାୟକଙ୍କର ବାସଭବନକୁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବିଧାୟକ ମହାଶୟଙ୍କୁ ବହୁତ ଦିନ ପରେ ଭେଟ ହେଲୁ। ତ ଆମର ମୁଖ୍ୟ କାର୍ଯ୍ୟ ଥିଲା, ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ନିର୍ଦ୍ଦେଶ ଅଛି, 8 ତାରିଖ ଠାରୁ, ଜୁଲାଇ 8 ତାରିଖ ଠାରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତେଣୁ ବିଧାୟକଙ୍କୁ ଆମର ଦାବିପତ୍ରଟି ଦେବା ପାଇଁ ଆସିଥିଲୁ, ଦେଲୁ। ତ ବିଗତ ଦିନରୁ 4-5 ବର୍ଷ ହେବ ଆମର ଓଡ଼ିଶା ଡ଼୍ରାଇଭର ମହାସଂଘ ସଂଘର୍ଷ କରି ଆସିଛି ଓଡ଼ିଶା ଡ଼୍ରାଇଭର ଭାଇମାନଙ୍କର ମାନ ସମ୍ମାନ ଅଧିକାର ଫେରାଇ ଆଣିବା ପାଇଁ। ସରକାରଙ୍କ ପାଖରେ ଦାବି ମଧ୍ୟ ରଖି ଆସିଛି। ତ ପ୍ରଥମ ଏପ୍ରିଲ 18, ସେପ୍ଟେମ୍ବର ଅକ୍ଟୋବର 29, ମାର୍ଚ୍ଚ 15, ଏଇଭଳି ଭାବରେ ପଦଯାତ୍ରା, ଦଣ୍ଡବତ ଯାତ୍ରା ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲା ପରେ ମଧ୍ୟ ଯେତେବେଳେ ଆମର ବିଗତ ସରକାର ବିଜେଡ଼ି ସରକାର ଥିଲେ, ସେ ସଦାସଦା ପିଠି ଥାପୁଡ଼େଇକିରି ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଆମେ ଦାବି ପୂରଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ତ ସେଥିପାଇଁ ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ଆମେ ବିଧାୟକଙ୍କ ଶୁଣାଣି ପ୍ରକୋଷ୍ଠରେ ଆମର MLA ମହୋଦୟଙ୍କୁ ଭେଟ କଲୁ ଏବଂ ତାଙ୍କୁ ଦାବିପତ୍ର ଦେଲୁ। ଆଉ MLA ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ଏଇ ଅଭିଯୋଗକୁ ସରକାରଙ୍କ କର୍ଣ୍ଣଗୋଚର କରାଇବେ ଏବଂ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ତା ସହିତ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ସହାନୁଭୂତି ମଧ୍ୟ ପ୍ରଦାନ କରିଛନ୍ତି। ଗୋଟେ ଅଭିଯୋଗ ଆମେ ମହୋଦୟଙ୍କ ପାଖରେ ରଖିଥିଲୁ ଯେ ଆମର ଏଇ ଡ୍ରାଇଭର ମହାସଂଘ ସଦର ବ୍ଲକର ସ୍ଥିରତା ପାଇଁ ବା ଥଇଥାନ ପାଇଁ ଆମକୁ ଖଣ୍ଡେ ଭୂମି ଯୋଗାଇ ଦେବେ, ଯାହାକି ଆମେ ଅଫିସ ଘର କରିପାରିବୁ। ନିଶ୍ଚିତ ଧନ୍ୟବାଦ ଜଣାଇବୁ ଆମର ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଡ୍ରାଇଭର ମହାସଂଘର ଭାଇମାନେ। ଆମେ ସମସ୍ତେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଜଣାଇବୁ ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଏଇ ଡ୍ରାଇଭର ମହାସଂଘ ପ୍ରତି ତାଙ୍କର ସହାନୁଭୂତି ରହିଛି ଏବଂ ସହଯୋଗ ମଧ୍ୟ ପୂର୍ଣ୍ଣ ମାତ୍ରାରେ କରିବେ ବୋଲି ଆମର ବିଶ୍ୱାସ ରହିଛି।
କାହିଁକି ତାଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ଭାଇଙ୍କର ନିଶ୍ଚିତ ଭାବରେ ଆମର MLA ମହୋଦୟଙ୍କର କାର୍ଯ୍ୟକଳାପ ବହୁତ ଭଲ ଅଛି ଆଉ ସଦାସର୍ବଦା ସେ ପ୍ରତ୍ୟେକ କଥାକୁ ଶୁଣିଛନ୍ତି ଆଉ ସାମ୍ନାକୁ ମଧ୍ୟ ଆସିଛନ୍ତି, ସବୁବେଳେ ପାଇଁ କ୍ୟାମେରା ଫ୍ରଣ୍ଟରେ ମଧ୍ୟ ରହିଛନ୍ତି। ଆଉ ଆମର ବିଶ୍ୱାସ ରହିଛି ସେ ନିଶ୍ଚିତ ଆମକୁ ସହଯୋଗ କରିବେ।